ଜୟ ମା ସମଲେଇ, ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ଜୁହାର। Welcome my new vlog. ଇ ପୂଜାଟା ହଉଛି 3 ବଜେକେ ପୂଜା କରାହଉଛି, ଯେନ୍ଟା କି କାର୍ତ୍ତିକ ପୂଜା ଯେନ୍ ବୋଲିକରି କହେସନ୍, ବନଘାଟେ ହଉଛି। ଆପଣଙ୍କର ହିଆଡ଼େ ଏନ୍ତା ପୂଜା କରସନ୍ କେ ନିହାତି କମେଣ୍ଟ କରିବେ।
ଏ ଉପରେ ନି ତ 10 ଯିବା।
ଆମେ ଏଇଟା ଦେଖିଲା ବନ୍ଧଘାଟଟା। ତାରପରେ ତାର ଆର ଦିନ ଯେନ୍ ଡଙ୍ଗା ଭସା ନି ହେସି, ଆମରଟା ଇନ ପୁରା ବାନ୍ଧସନ୍, ହେଥିର ଲାଗି ମୁଇଁ ଆସିଲି ଆଉ ପୁରା ବାନ୍ଧବାର୍ ଲାଗି ଏସବୁ ଏଇଟା ଜୁଗୁରାଲି, ଜୁଗୁରି କରି ଅଁଲା ତଲକେ ଗଲି। ଦେଖ,
ହେନା ଗୁର୍ଦୁ ଟାଇମ୍ କରିଦେଲେ ଭଲିଆ ଲାଗୁଛି।
ଯେନ୍ ମାନେ ବି ଯେନ୍ ଗାଧୁଥିବେ, କାର୍ତ୍ତିକ ଗାଧା ବୋଲିକରି କହେସନ୍, ସେମାନେ ଗାଧି ଗଲା ବେଲକେ ଏନ୍ତା ଅଁଲା ତଲକେ ଆସିକରି ଏନ୍ତା ପୂଜା ପାଠ କରସନ୍। ଦେଖୁନ୍, କରିସାରିଲା ପରେ ଭୁଜି ବିଲ୍ ହେସି, ଯେନ୍ଟାକି ଭିଡ଼ିଓରେ ଦେଖି ପାରିଲି ମୁଇଁ, କାରଣ ଆମର୍ ପୂଜା କରୁନ୍ କରୁନ୍ ଅନ୍ଧାର ହେଇଗଲା।
ଶ୍ରୀକୃଷ୍ଣ ଗୋବିନ୍ଦ ଶ୍ରୀକୃଷ୍ଣ।
ଇ ଜାଗାରେ ପୂଜାରୀ ଯେନ୍ତା ବିଲ୍ ବୁଝୁନ୍, କାନ୍ଦି କୁନ୍ଦା ପକାଲେ ସମସ୍ତେ।
ଗାଧୁଛ ପାଧୁଛ, ସେଇ ପ୍ରଭୁଙ୍କ ନାମ ଧରୁଛ, ସତ୍ ଜ୍ଞାନ ସତ୍ ମାର୍ଗ ଗଲେ ଭଗବାନ ତମକୁ ସେଇ ବୈକୁଣ୍ଠପୁରରେ ଜାଗା ଦେବେ।
ଢଲି ଢଲି ରେ କୁଞ୍ଜ ବନେ ନାଚେ ଢଲି ଢଲି।
ଇଟା ହଉଛେ ପୂର୍ଣ୍ଣିମା ଦିନଟା, ଯେନ୍ଟାକି ଗାଧେଇ ଗୁଧା କରି ପୂଜା କରବାର୍ ଲାଗି ଏନ୍ତା ପୁରା ଗାର୍ କରି ଘିଚି ଦେନି, ଘର୍ ମାନେ ବନେଇଦେନି, ଯେନ୍ଟାକି ପୁରା ଯେନ୍ କହେସନ୍ ପୁରା ବାନ୍ଧବାର୍ ଲାଗି ବୋଲିକରି କହୁଥିଲି, ଫେର୍ ପୁଣି ଛଣେଇଦେଲି। ଦେଖୁନ୍, ଏନ୍ତା ହିସାବରେ ଆପଣଙ୍କର ହିଆଡ଼େ ଯଦି ଏନ୍ତା ହିସାବରେ କରସନ୍, ନିହାତି କମେଣ୍ଟ ଟିକେ କରିବେ ଆଉ ସବସ୍କ୍ରାଇବ୍ ଟିକେ ନିହାତି କରିବେ। ଦେଖୁନ୍, ଏନ୍ତା କରସନ୍ କେ। ତାପରେ ଡଙ୍ଗା ଡୁଙ୍ଗି ଏନ୍ତା ଉହ୍ଲେଇ ଦେଲି।